ଦେଖେ, ତୁ ଯୋଉ କଥା କହୁଛୁ ସେ କଥା ଉପରେ ମୋର ଜମା ଭରସା ପାଉନାହିଁ।
ମୋତେ ବିଶ୍ୱାସ କରନ୍ତୁ ମଉସା, ମୁଁ ଆପଣଙ୍କର ସବୁ ଟଙ୍କା ସୁଝିଦେବି।
ରେ ମା, ପଇସା ପତ୍ର କାରବାରରେ ତୁ ସେ ବିଶ୍ୱାସ କଥାଟାକୁ କାହିଁକି ଲଗଉଛୁ? ଏରେ ଟଙ୍କା ପଇସା କାରବାରରେ ବାପ ଯେତେବେଳେ ତା ଜନ୍ମ କଲା ଝିଅକୁ ବିଶ୍ୱାସ କରୁନି, ମୁଁ ତତେ କେମିତି ବିଶ୍ୱାସ କରିବି କହିଲୁ?
ମଉସା, ଆପଣ ମୋତେ ସାହାଯ୍ୟ ନ କଲେ ମୋ ସାନ ଭାଇର ପାଠପଢ଼ାଟା ବନ୍ଦ ହେଇଯିବ ମଉସା।
ହେ ମା, ଦେଖେ, ମୁଁ ବୁଝୁଛି ହାତ ତୋର ସ୍ପିଡି ହେଇଗଲାଣି, କାମ ବି ଭଲ କରୁଛୁ, ମୋ ଟଙ୍କା ଗଣ୍ଡାକ ନିଶ୍ଚୟ ସୁଝି ଦେଇପାରିବୁ। ହେଲେ ମା, ମାଇକିନିଆ ଝିଅଟା, ତା ଛଡ଼ା ବୟସଟା ତୋର ଯେମିତି ପୁରା ପିଚିକି ପଡୁଛି, ହଠାତ୍ ଯଦି ତୋର ଟ୍ରାନ୍ସଫର ହେଇଗଲା, ମାନେ ବାହାଘର ହେଇଗଲା, ତାହେଲେ ମୋ ଟଙ୍କା ଗଣ୍ଡାକ ସୁଝିବ କିଏ?
ମୁଁ ଆପଣଙ୍କ କଥା ବୁଝୁଛି ମଉସା, ହେଲେ ମୁଁ ବି ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କ ଟଙ୍କା ନ ସୁଝିବା ପର୍ଯ୍ୟନ୍ତ ମୋ ବାହାଘରର ପ୍ରଶ୍ନ ଉଠୁନି। ତାପରେ ପୁଣି ମୋ ମିହିର ନିଜ ଗୋଡ଼ରେ ଠିଆ ନ ହେବା ପର୍ଯ୍ୟନ୍ତ ମୁଁ ଆମ ଘର ଛାଡ଼ି ଯିବି କୁଆଡ଼େ?
ତୁ ଚାନ୍ସଟା ପାଇନୁ ବୋଲି ସେ କଥା କହୁଛୁ ନା? ଆଉ ଏଇଟା ଥରେ ଚାନ୍ସ ପାଇଗଲେ ତୋ ଭାଇ ପ୍ରେମ ଠାରୁ ତୋର ଯୋଉ ପ୍ୟାର ପ୍ରେମଟା ପୁରା ବୁକେଇ ପଡିବ।
ମଉସା, ଆପଣ କେବଳ ମୋତେ ଏତିକି କୁହନ୍ତୁ, ମୁଁ କ'ଣ କଲେ ଆପଣଙ୍କର ମୋ ପ୍ରତି ବିଶ୍ୱାସ ହବ ଆଉ ଆପଣ ମୋତେ ଟଙ୍କା ଦେବେ?
ନାଇଁ, ତୁ ଯେତେବେଳେ ଦୁଃଖ କଥା କହିଲୁଣି ମୁଁ ତୋତେ ଦେବି।
ମଉସା, ଆପଣ ସତ କଥା କହୁଛନ୍ତି? ଟଙ୍କା ଦେବେ?
ହଁ। ନାଇଁ, ତୁ ତ ଜାଣିଛୁ ଭଲ ଭାବେ ମୁଁ ପରର ଦୁଃଖ ଟିକେ ଦେଖିପାରେନି। ତୁ ଯେତେବେଳେ ଏତେ ଦୁଃଖ କଲେ ମୁଁ ତତେ ଟଙ୍କା ଦେବି।
ଧନ୍ୟବାଦ ମଉସା, ମୁଁ ଆସୁଛି।
ଏ ମା, ଶୁଣୁ ଶୁଣୁ, ଯେମିତି ତ ନବା କଥା ଜବାବ ପାଇଗଲୁ ସେମିତି ଚାଲିଲାଉଛୁ, ଆଉ କେବେ ଦବୁ ତ ସେ କଥା କାହିଁ କହିଲୁନୁ?
ମାନେ?
ମାନେ ମୁଁ ତତେ ଟଙ୍କା ଦେବି, ତୁ ନବୁ, ତା ବଦଳରେ ମୁଁ ତୋ ପାଖରୁ କଣ ଚାହୁଁଛି, ତୁ ମତେ କଣଟା ଦେଇପାରିବୁ ଦେଖିବା, ଏଟା ପରୀକ୍ଷା କରି ଦେଖିବା ମୋ ଜାଗିର ମୋ ପ୍ରତି କେତେ ଭଲ ପାଇବା ମାନେ ଦରଦ ଅଛି।
ଆଜ୍ଞା, ଆପଣ ମୋତେ ବିଶ୍ୱାସ କରନ୍ତୁ ମଉସା, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ଆଧରେ ଆଉ ଅବୁଝା କଣ ରହିଲା ମା? ଇଏ ହେଲା ଆମର ଦେଣ ନେଣ ଦୁନିଆ। ଏଇ ଦେଣ ନେଣ ଦୁନିଆରେ ମୁଁ ତତେ ଟଙ୍କା ଦେବି, ତୁ ନବୁ, ତା ବଦଳରେ ମୁଁ ତୋ ପାଖରୁ କଣଟେ ଚାହୁଁଛି, ତୁ ମୋ ମନକୁ ଖୁସି କଲା ଭଳିଆ ମତେ କଣ ଦେଇପାରିବୁ, ଚିନ୍ତା କରି କଥାଟା କହ।
ଆଜ୍ଞା, ମୋତେ ବିଶ୍ୱାସ କରନ୍ତୁ ମଉସା, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ମୁଁ ଆପଣଙ୍କୁ କ'ଣ ଦେବି ଯେ?
ଆଉ ଯଦି ତୁ ନ ବୁଝିପାରୁଛୁ ତାହେଲେ କଷ୍ଟ ହଉ ପଛେ ଆମେ ବୁଝେଇଦବା, ଆଉ କଣ। ମାନେ ମୋ କହିବା କଥା କଣ କି, ଇଏ ତୁ ଇଏ
ମଉସା, ପାନ ମଉସା, ତମ ଫୋନ।
ବାଇଡଙ୍କ
ଯୋଉଠି ତ ଲାଗିବ ସେଠି ଖାଲି ଗଲ ଗଲ ହବ ଫୋନ।
ଗେନ୍ଥା ଫୋନ ଗୋଟା ଠିକ ମୁଡ ବେଳେ ଗେନ୍ଥା ଫୋନଟାକୁ ଧରି ଆସି ପହଞ୍ଚିଗଲା। ବେ ଫୋନ ମନା କରିଦେ, ମନା କରିଦେ, ପ୍ରାଣକୃଷ୍ଣ ପରିଡ଼ା ଘର ନାହାନ୍ତି, ମନା କରିଦେ।
ମଉସା, ମଉସା, ଥାନାରୁ ଫୋନ ଆସିଛି।
ଥାନାରୁ?
ବଡ଼ ଫୋନ କରୁଛନ୍ତି।
ହ୍ୟାଲୋ, ହଁ ନମସ୍କାର। ହଁ, ମୁଁ ବ୍ଲକ ପ୍ରତିନିଧି ପ୍ରାଣକୃଷ୍ଣ ପରିଡ଼ା କହୁଛି। ହଁ ଆଜ୍ଞା, ଧରା ପଡ଼ିଛି? ଭଲ ହେଇଛି, ଭଲ ହେଇଛି, ମୁଁ ଜାଣିଥିଲି ଆପଣ ଧରିଦେବେ। ଆଉ ଠିକ, ଯାହା ହେଉ କାମ କରୁଛନ୍ତି ଗୋଟାଏ। ଓ ଆପଣ ଗୋଟେ କାମ କରନ୍ତୁ, ମୋ ଝିଅକୁ ତା ଟ୍ୟୁସନ ମାଷ୍ଟର ସାଙ୍ଗରେ ବିଦା କରିଦିଅନ୍ତୁ ବାସ୍। ହଁ, ଓ ହଁ, ଆପଣ କାହିଁ ସେ କଥା ଶୁଣୁଛନ୍ତି? ଓହୋ, ଏଫଆଇଆର କଥା କହୁଛନ୍ତି ତ, ଏଫଆଇଆର କାହିଁକି ଦେଇଥିଲି ବୋଲି। ଦେଖନ୍ତୁ, କେବଳ ଏ ଲୋକ ଲଜ୍ଜା ପାଇଁ ଆଜ୍ଞା। ହଁ, ନାଇଁ, ମୁଁ ତ ନିଜ ଝିଅର ବାପ, ମୁଁ ଆପଣଙ୍କୁ କହୁଛି, ଆପଣ ପର କଥା କାହିଁ ଶୁଣିବେ ନା? ମୁଁ ଆପଣଙ୍କୁ କହୁଛି, ମୋ ଝିଅକୁ ତା ଟ୍ୟୁସନ ମାଷ୍ଟର ସାଙ୍ଗରେ ବିଦା କରିଦିଅନ୍ତୁ, that's all.
ମଉସା, ଥାନାରୁ କ'ଣ ଫୋନ ଆସିଥିଲା କି?
ଥାନାରୁ ଯାହା ଫୋନ ଆସିଥିଲା ସେସବୁ ବିଷୟ ତୋ ଜାଣିବା କ'ଣ ଦରକାର? ଆବେ ଏ ଭାଇନଙ୍କ, ତୁମ ଟେଲର ମାଷ୍ଟର ନା ଟେଲରିଂ ଇନଷ୍ଟିଚ୍ୟୁଟର ମାଲିକ ବେ? ଗେହ୍ଲେଇକିରି ପଚାରିଲା, ମଉସା ଥାନାରୁ କ'ଣ ଫୋନ ଆସିଥିଲା କି? ଯା ଯା, ଭିତରେ କପଡ଼ା କାଟିବୁ ଯା।
ମଉସା, ମୁଁ ଏଠି ରହିଲେ କିଛି ଅସୁବିଧା ହବ?
ତତେ ପରା କହୁଛି ଯା ଭିତରେ କପଡ଼ା କାଟିବୁ। ମୋ ଜାଗି ସାଙ୍ଗରେ ଆଜି ଗୋଟେ ସିରିୟସ୍ ଟପିକ୍ ଚାଲିଛି।
ଓହୋ, ସିରିୟସ୍ ଟପିକ୍।
ବାଇ ଡଙ୍କ ତୋ କୋଉଠି?
ଗଲ ଗଲ।
ଆଚ୍ଛା ମା, ଆମର କଥାଟା କୋଉ ଜାଗା ଯାଇଥିଲା କହନି?
ମଉସା, ମୁଁ ଆପଣଙ୍କୁ କ'ଣ ଦେବି, ଆପଣ ସେଇ କଥା ମୋତେ।
ହଁ, ଦବା ନବା ପର୍ଯ୍ୟନ୍ତ ଆମର କଥାଟା ପଳେଇଥିଲା। ଆଚ୍ଛା ମା,
ମଉସା,
ତୁ ତ କାହିଁ ମତେ ଯାଚିକି ଏପର୍ଯ୍ୟନ୍ତ ଦଉନୁ? ମୁଁ ଏଣିକି ଯାହା ନବା କଥା ତୋ ପାଖରୁ ଜୋର ଜବରଦସ୍ତ ଛଡ଼େଇକି
ମଉସା,
ହେଇ ଦେଖେନି ଇଲୋ, ଆଧିରେ ନାଜ କଣ ଇଲୋ? ମୁଁ ଦେବି ତୁ ନବୁ, ତୁ ଦବୁ ମୁଁ ନେବି, ଇଏ ତ ଆମ ନିଜ ନିଜ ଭିତରେ କଥା।
ମଉସା,
ଆଉ ଏ ତ ନାଜ କାହିଁ କରୁଛି କହିଲୁ?
ମଉସା, ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି? ମୁଁ ଆପଣଙ୍କ ଝିଅ ପରି ବି ଆପଣଙ୍କୁ ଟିକେ ଲାଜ।
ଏଇଟା ଝିଅ ଭଳିଆ ହବୁ, ହେଲେ ଝିଅ ନୁହଁ, ଚଳିବ।
ନାଇଁ ମଉସା, ମୋର ଟଙ୍କା ଫଙ୍କା ଦରକାର ନାହିଁ, ମୁଁ ଘରକୁ ଯାଉଛି।
ଆଉ ଶୁଣ ଶୁଣ ମା, ଆଉ ଏତେ କଷ୍ଟ କରି ଆଇଛୁ, ଟଙ୍କା ନ ନେଇକି ତୁ ପଳେଇବୁ?
ମଉସା, ମଉସା, ନାଇଁ ମଉସା, ମୋର ଟଙ୍କା ଦରକାର ନାହିଁ ପରା କହିଲେ।
ମୁଁ ଟଙ୍କା ତତେ ଦେବି, ଶୁଣ ଶୁଣ, ମୁଁ ତତେ ଟଙ୍କା ନାଇଁ, ତୁ ଟଙ୍କା ନେ, ଟଙ୍କା ନେ।
ନାଇଁ, ମୋର ଦରକାର ନାହିଁ, ମୋର ପଇସା ପତ୍ର ମୋର କିଛି ଦରକାର ନାହିଁ।
ନାଇଁ,
ନାଇଁ ମଉସା, ମୋ ହାତ ଛାଡ଼ନ୍ତୁ।
ଗଲ ଗଲ।
ଭାଇ ଡଙ୍କ।
ମଉସା, ଫୋନ।
ଗେଣ୍ଠା ଫୋନ,
ମଉସା ଇଆଡ଼େ, ମଉସା ଇଆଡ଼େ ଫୋନ।
ଗେଣ୍ଠା ଫୋନ। ତତେ ବାରମ୍ବାର ମନା କରିଛି, ଏ ମୁଡ ବେଳେ ତୁ ଗେଣ୍ଠା ଫୋନଟାକୁ ଧରି ଆସି ପହଞ୍ଚିବୁ। କାଇଁ ପହଞ୍ଚିଗଲୁ ବେ?
ମୋଟି ମାଉସୀଙ୍କ ଫୋନ ଆସିବନି କେମିତି କହିଲା?
କୋଉ ମୋଟି ମାଉସୀ?
କାଳି ମୋଟି ମାଉସୀ, ଯିଏ ଆମ ସିଲେଇ ସେଣ୍ଟରରେ ଆଗରୁ କାମ କରୁଥିଲେ।
ହଁ।
ଲୋକେ କୁହନ୍ତି ଆପଣଙ୍କର ତା ସାଙ୍ଗରେ କୁଆଡ଼େ ଗଲ ଗଲ।
ଭାଇ ଡଙ୍କ।
ଫୋନ।
ହ୍ୟାଲୋ, ତମର ପୁଣି କଣ ହେଲା? 4 ମାସ।
କିଏ ସେ 4 ମାସ?
ଦେଖ, ତମେ ତାହେଲେ କଥାଟାକୁ ମୋ ପାଖରେ ଲୁଚେଇଥିଲ କାହିଁକି? ନାଇଁ ଦେଖ, ଶୁଣ, ଓହୋ, ତମେ ଖାଲି ତମ କଥା ଗୁଡ଼ା କହି ଚାଲିଛ, ମୋ କଥାଟା ଟିକେ ଶୁଣ। ଆରେ ତମେ କଣ ମୋ ମୁଣ୍ଡ ଖରାପ କରିଦେବ ନା କଣ? ଆରେ ମୋ ପରିସ୍ଥିତି କଥାଟା ଥରେ ତମେ ବୁଝ, ତାପରେ ତମ ପରିସ୍ଥିତି କଥାଟା କହିବ। ଶୁଣ, ଓହୋ ରେ, ଏଇ ତମ ଗୋଡ଼ ତଳେ ପଡୁଛି, ଟିକେ ଶୁଣ ମୁଁ କଣ କହୁଛି। ହଁ, ଶୁଣ, ତମେ ଗୋଟେ କାମ କର, ତମେ କାଲି ସକାଳୁ ସକାଳୁ ଇଏ ଆମର ଜେମା କ୍ଲିନିକକି ପଳେଇବ। ହଁ, ରାଓ ବାବୁ ଅଛନ୍ତି। ହଁ, ତୁମେ ହଁ, ସେଇଆ କର। ମୁଁ ଟିକେ ବିଜି ରହୁଛି ତ, ଆମ ଇଲେକ୍ସନ କାମଟା ବଢ଼ିଯାଇଛି। ମୁଁ ଇଲେକ୍ସନ କାମ ପରେ ମୁଁ ଡକ୍ଟରଙ୍କ ସହିତ ପରାମର୍ଶ କରିଦେବି, କିଛି ଅସୁବିଧା ହେବନି। ହଁ, ରହୁଛି।
ମଉସା, ମୁଁ ଆପଣଙ୍କୁ କହିଥିଲି ମୋର 2000 ଟଙ୍କା ଦରକାର ଥିଲା।
ଟଙ୍କା ଫଙ୍କା ମୁଁ ଦେଇପାରିବି, ମୋ ମୁଣ୍ଡ ବିଲକୁଲ ଟେନସନ ହେଇଯାଇଛି ପଳ।
ମଉସା, ଘରେ ନିହାତି ଦରକାର ଥିଲା।
ଆରେ ବାବା, ତୋ ଘରେ ଦରକାର ଥିଲା କେତେ, ଯାହା ଥିଲା କେତେ, ମୋ ମୁଣ୍ଡ ବିଲକୁଲ ଟେନସନ ହେଇଯାଇଛି, ମୁଁ ଟଙ୍କା ଦେଇପାରିବିନି, ତୁ ଗଲ।
ବ୍ୟବହାର ଫେବହାର ଯିବ ମଉସା, ମୋର ନିହାତି ଦରକାର ଥିଲା।
ଆରେ ତୋର ବ୍ୟବହାର ଗଲା ବେଳକୁ ମୋର ଆରେ ଭାର ବୁଡ଼ିଗଲାଣି ଯେ, ସେ କଥାଟା ଚିନ୍ତା କରୁନି।
ମଉସା, ମୋତେ ଟଙ୍କା ଦବ ନାହିଁ?
ଏଇଟା ମୁଁ ମନା କରୁଛି, ତୁ ଯାହା ପରେ ଆସିବୁ କଥାବାର୍ତ୍ତା ହବା, ତୁ କାହିଁକି ସେମିତି ବିରକ୍ତିଆ କରୁଛୁ?
ତାମାନେ ମଉସା, ତମେ ମୋତେ ଟଙ୍କା ଦବନି?
ଫାଇନାଲ। ନା ନା ନା, ଏଥର ଯା।
କହିଦେ ବିଟିରେ ରାମା, ଯାହା ଜାଣିଛି, ଯାହା ଦେଖିଛି, ଯାହା ଶୁଣି।
ପରୀକ୍ଷା କରୁଥିଲି ତୋତେ।
କୋଉ କଥା?
ଟଙ୍କା ନଦେଲେ ତୁ କ'ଣ କରୁଛୁ? ଆଉ ଟଙ୍କା ନଦେଲେ ସେ ପୁରୁଣା କେସେଟଟା ବଜଉଛୁ, ଆଉ ହେଇ ଗୀତ ପଦକ ଶିଖି ଯାଇଛୁ, ମତେ ବଡ଼ ହଇରାଣରେ ପକଉଛୁ। ଆଉ ଏରେ ମୁଁ ତୋତେ ଦବା ପାଇଁ ମନା କରିଥିଲି। ହଁ, ମୁଁ ତୋତେ ମନ ଭିଡୁଥିଲି ନା, ଆଉ ନଉନୁ କେତେ ନବୁ କି? ଏରେ ମଉସା ତ ଦବ, ପୁତୁରା ନବ, ତା ଭିତରେ ପରର କ'ଣ ଅଛି? ନେ, କେତେ ନଉଛୁ ନେ। ଏ 2000 ଅଛି, ବୁଝିଲୁ? ଏତିକ ତୋର ଖର୍ଚ୍ଚ କରିବୁନୁ, ଘର କାମରେ ନଗେଇ ପରେ ଆସିବୁ, ମୋ ସାଙ୍ଗରେ କଥାବାର୍ତ୍ତା ହେବା।
କହିଦେ ବିଟିରେ ରାମା, ଯାହା ଜାଣିଛି, ଯାହା ଦେଖିଛି, ଯାହା ଶୁଣି।
ବଗୁଲିଆଟା କିରେ, କାହିଁକି ଗୀତ ବୋଲିଲୁ ପୁଣି? ତୋର ଯଦି ହାତ ଖର୍ଚ୍ଚ ନାହିଁ ତୁ ମତେ କହୁନୁ, ମଉସା ଆକୁ ତ ଦେଲେ ମୁଁ ଘର ଖର୍ଚ୍ଚ ନଗେଇଦେବି କହିଲ। ମୋ ହାତ ଖର୍ଚ୍ଚ ହେଲେ ମତେ ଦଉନା, ମୁଁ କଣ ତୋତେ ଦବା ପାଇଁ ମନା କରୁଛି? ହଁ, ଏରେ ମୁଁ ତ ମଉସା ଦଉଛି, ତୁ ତ ମୋର ପୁତୁରା ନଉଛୁ। ନେ ବା, ଏଇଟା ତୋ ହାତ ଖର୍ଚ୍ଚ, ଦେଖିଲୁ କେତେ ଅଛି, ଏଇଟା ତୋର, ବୁଝିଲୁ? ଭାଇ ଜଙ୍କ, ଏଥର ଇଲେକ୍ସନ ପରେ ତୁ ମତେ ଟିକେ ଫୋନ କରିବୁ, ମୁଁ ତାପରେ ତୋ ବନ୍ଦୋବସ୍ତ କରିଦେବି। ହଁ,
କହିଦେ ବିଟିରେ ରାମା, ଯାହା ଜାଣିଛି, ଯାହା ଦେଖିଛି, ଯାହା ଶୁଣି।
କ'ଣ ଜାଣିଛୁ, କ'ଣ ଶୁଣୁଛୁ, କୋଉ କଥାଟା କହିବେ? ଆରେ ଇରେ କହି କହିକିରି ଏହା କହିବୁ, ମୋ ଝିଅ ତା ଟ୍ୟୁସନ ମାଷ୍ଟର ସାଙ୍ଗରେ ଫେରାର ହେଇଯାଇଥିଲା, ସେ ଥାନାରେ ଧରା ପଡ଼ିଛି। ମୁଁ ଥାନାବାଲାଙ୍କୁ ଫୋନ କରିକିରି କହିଲି ମୋ ଝିଅକୁ ତା ଟ୍ୟୁସନ ମାଷ୍ଟର ସାଙ୍ଗରେ ବିଦା କରିଦିଅ। ଏଇ କଥାଟା କହିବୁ ନା ଆଉ କ'ଣ ଛେନା ଗୁଡୁଟା କହିବେ?
କହିଦେ ବିଟିରେ ରାମା, ଯାହା ଜାଣିଛି, ଯାହା ଦେଖିଛି, ଯାହା।
କ'ଣ ଜାଣିଛୁ, କ'ଣ ଦେଖିଛୁ, କୋଉଟା କହିବେ? ଆରେ ଇରେ କହି କହିକିରି ଏହା କହି, ମୁଁ ସିଲାଇ ସେଣ୍ଟର କାଳୀ ମାଉସୀ ସାଙ୍ଗରେ ପ୍ୟାର କରୁଥିଲି, ସେ 4 ମାସ ପ୍ରେଗନେଣ୍ଟ ହେଇଯାଇଥିଲା, ମୁଁ ତାକୁ ଅପରେସନ ପାଇଁ ମେଡିକାଲକୁ ପଠେଇ ଦେଇଛି। ଏଇ କଥାଟା କହିବୁ ନା ଆଉ କଣ ଚପାଟା ଶିଖିଛୁ କହିବେ?
କହିଦେ ବିଟିରେ ରାମା, ଯାହା ଜାଣିଛି, ଯାହା ଦେଖିଛି।
କଣ ଦେଖିଛୁ, କଣଟା ଜାଣିଛୁ? କୋଉ କଥାଟା କହିବି? ଆରେ ଇଏ କହି କହିକିରି ଏ କହିବୁ, ମୁଁ ଟିକେ ଜାଗି ଗାଲରେ ହାତ ମାରିଦେଲି, ସେ ମୋ ଗାଲକୁ ଲଟା ସେ ଠାଇକିରି ପକେଇଲା। ଏଇ କଥାଟା କହିବି ନା ଆଉ କଣଟା କହିବି? ମୁଁ ତ ସବୁ ସତ କଥା ମାନିଗଲି। ଜାନି ଜାନି ମୋର କଣ କରିବୁ? ଯା ଭାଇ, ଗୋଟେ ଘଣ୍ଟାଏ ହେଲାଣି ଆସି ଗୋଟେ ରାଣ୍ଡୁକୁ ଇଏ ମୋ ଧମକାଣ ଦେଖଉଛି। ଯା, କଣ କରିବୁ?
ହେ ପ୍ରଭୁ, ଏମିତି ମତେ ଟଙ୍କା ଦଉଥା।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।